ତେଣୁ ସେଇଟା ମୁଁ ଆଜି ବିଧାନସଭାରେ ସେଟାକୁ ଉଠେଇଲି ଯେ ଯଦି ଚାଷୀମାନେ ମୋତେ ଧମକ ଦେଲେଣି, ମୋତେ ଆତ୍ମହତ୍ୟା କରିବାକୁ ପଡ଼ିବ।
ଧମକେଇଲେ, ନାଲି ଆଖି ଦେଖାଇଲେ, ଆତ୍ମହତ୍ୟା କରିବେ ବୋଲି ଖୋଲାଖୋଲି କହିଲେ, ତା ବି ପୁଣି ବିଧାନସଭାରେ। ତଥାପି ବିଜେପି ବିଧାୟକଙ୍କ ନାଁରେ ମାମଲା ରୁଜୁ ପାଇଁ ସାହସ ଜୁଟାଇ ପାରୁନାହାନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ସମସ୍ତଙ୍କ ସାମ୍ନାରେ ଆତ୍ମହତ୍ୟା ଧମକ ଦେଉଥିବା ବିଜେପି ବିଧାୟକଙ୍କୁ ବାନ୍ଧିବାକୁ ତ ହାତ ଯାଉନି, ହେଲେ ନ୍ୟାୟ ପାଇଁ ଆତ୍ମଦାହ ଉଦ୍ୟମ କରୁଥିବା ନିରୀହ ଲୋକଙ୍କୁ ବାନ୍ଧି ପତିଆରା ଦେଖାଉଛନ୍ତି ପୁଲିସ ବାବୁ। ନ୍ୟାୟ ମିଳୁନି ବୋଲି ତ ବିଧାନସଭା ଆଗରେ ଆତ୍ମହତ୍ୟା ଉଦ୍ୟମ କରୁଛନ୍ତି ନିର୍ଯାତିତ। ମାଳ ମାଳ ପୁଲିସ ଭିଡ଼ ଭିତରେ କିଏ କମ୍ବଳ ଘୋଡ଼ି ହୋଇ ତ ଆଉ କିଏ ଗାମୁଛାରେ ମୁହଁ ଲୁଚାଇ ଦେହରେ କିରାସିନ ପେଟ୍ରୋଲ ଢାଳିଛନ୍ତି। କିନ୍ତୁ ସୁରକ୍ଷା ବଦଳରେ ନିଜ ଚାକିରି ବଞ୍ଚାଇବାକୁ ଫନ୍ଦି କାଢ଼ିଛନ୍ତି ଡିସିପି। ନ୍ୟାୟ ଦେବାକୁ ବ୍ୟବସ୍ଥା ନ କରି ବରଂ ମାମଲା ରୁଜୁ କରୁଛନ୍ତି। କଲେ ତ କଲେ, ଠିକ୍ ଅଛି, ନିରୀହଙ୍କ ନାଁରେ ମାମଲା କଲେ, ହେଲେ ଭିଆଇପି ବିଧାୟକଙ୍କ ବେଳକୁ କାହିଁକି ଅଟକି ଯାଉଛି କମିଶନରେଟ ପୁଲିସର ହାତ?
ତ ସେମାନେ କହୁଛନ୍ତି ଆପଣଙ୍କ ନାଁରେ, ସୁଭାଷ ପାଣିଗ୍ରାହୀ ନାଁରେ ଆମେ ଆତ୍ମହତ୍ୟା କରିବୁ। ତେଣୁ ସେଇଟା ମୁଁ ଆଜି ବିଧାନସଭାରେ ସେଟାକୁ ଉଠେଇଲି ଯେ ଯଦି ଚାଷୀମାନେ ମୋତେ ଧମକ ଦେଲେଣି, ମୋତେ ଆତ୍ମହତ୍ୟା କରିବାକୁ ପଡ଼ିବ। ତେଣୁ ମୁଁ ବାଧ୍ୟ ହୋଇକି ଆତ୍ମହତ୍ୟା କରିବି। ତେଣୁ ଆପଣ ଧାନ ଉଠେଇବା ସମସ୍ୟା ସମାଧାନ କରନ୍ତୁ, ଯଥାଶୀଘ୍ର ଧାନ ଉଠେଇବାର ବ୍ୟବସ୍ଥା କରାଯାଉ। ତେଣୁ ମୁଁ ବାଧ୍ୟ ହୋଇକି ଆତ୍ମହତ୍ୟା କରିବି।
ଜଣେ ଲୋକ ପ୍ରତିନିଧି ଆତ୍ମହତ୍ୟା କରିବେ ବୋଲି ଧମକାଇଲେଣି ଗୃହ ଭିତରେ, ବାଚସ୍ପତିଙ୍କ ଆଗରେ, ମିଡିଆ ସାମ୍ନାରେ। ଆଉ କେତେ ପ୍ରମାଣ ଦରକାର? ନା ବିରୋଧୀ ବିଧାୟକ ବୋଲି ସାହସ ଜୁଟୁନି? ଏବେ ପ୍ରଶ୍ନ ଉଠିଛି, ଆତ୍ମହତ୍ୟା ଉଦ୍ୟମ କେବଳ ଅପରାଧ ନା ଆତ୍ମହତ୍ୟା ଧମକ ବି ଅପରାଧ? ସଂଶୟ ଦୂର କରି ସ୍ପଷ୍ଟ କରିବେ କି ଭୁବନେଶ୍ୱର ଡିସିପି? ନା ବୁଝି ନେବାକୁ ପଡ଼ିବ ବିଧାୟକ ଧମକେଇଲେ ଚଳିବ, ଗରିବଟିଏ ନ୍ୟାୟ ମାଗିଲେ ଜେଲ୍ ଯିବାକୁ ପଡ଼ିବ? ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।